ଦେହକୁ ପାଇ ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ, ଯଶ କୀର୍ତ୍ତି ଭଳି କାମ କଲେନି, ପୁଣ୍ୟ କାମ କଲେନି। ଆରେ ଖାଇଲେ ପିଇଲେ ଶୋଇଲେ ପଶୁପକ୍ଷୀ ତ କରୁଛନ୍ତି, ଲାଭ କ'ଣ? ଆମଠୁ ବିନା ଟେନସନରେ ପଶୁପକ୍ଷୀ ଅଛନ୍ତି, ଆମେ ତାକୁ ଟେନସନ କରିକି ପଇସା ରୋଜଗାର କଲେ। କିନ୍ତୁ ଏଇଠି ଦଧିଚି କହିଲେ, ଦେହକୁ ପାଇ ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ, ତା ତଳ ଲାଇନରେ ଲେଖିଲେ, ଧନ ଜୀବନ ଧିକ ତାର, ନିର୍ମଳ ଯଶ ନାହିଁ ଯାର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଦଧିଚି ଋଷି କହିଲେ, ଆଜି ଦେହକୁ ପାଇ ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ, ଧନ ଜୀବନ ଧିକ ତାର, ନିର୍ମଳ ଯଶ ନାହିଁ ଯାର। ଯାହା ଜୀବନରେ ନିର୍ମଳ ଯଶ ନାହିଁ, ପୁଣ୍ୟ ନାହିଁ, ଖାଲି ଟଙ୍କା ପଇସା ଟଙ୍କା ପଇସା ଗୋଡ଼େଇଲେ, ନିଜର ଶରୀରକୁ ସଜେଇଲେ। ତା ତଳ ଲାଇନରେ କୁହାଗଲା, ଧନ ଜୀବନ ଧିକ ତାର, ସେ ଜୀବନକୁ ଧିକ୍, ସେ ଧନକୁ ଧିକ୍, ନିର୍ମଳ ଯଶ ନାହିଁ ଯାର। ଯାହା ଜୀବନରେ ଗୋଟେ ଭଲ କାମ କଲେନି, ଯଶକୀର୍ତ୍ତି କାମ କଲେନି, ଲାଭ କ'ଣ? ଆପଣ ଏଇ ଜୟ ଜଗନ୍ନାଥ ଚାନେଲ୍ ମାଧ୍ୟମରେ ସମଗ୍ର ବିଶ୍ୱ ଆଜି ଦର୍ଶନ କରୁଛନ୍ତି, କେତେ ବଡ଼ କାମ କରୁଛନ୍ତି। ନମିତା ଅଗ୍ରୱାଲ ମା ଏବଂ ଆପଣ ସୀତାରାମ ଅଗ୍ରୱାଲ, ଏ ଦୁଇ ଜଣ ଯାକ ଆଜି ବାସ୍ତବିକ ଯଶ କୀର୍ତ୍ତି ଭଳି କାମ କରୁଛନ୍ତି। ଯିଏ ଯେଉଁଠି ପାରୁଛି ଜଗନ୍ନାଥଙ୍କ ଦ୍ୱାର ଫିଟା ଠାରୁ ବଡ଼ ସିଙ୍ଗାର ବେଶ ପହୁଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତିକାନ୍ତି, ବଡ଼ ବଡ଼ ଯାନି ଯାତ୍ରା ସବୁ ଦେଖିପାରୁଛନ୍ତି। ତେଣୁକରି ଇଏ ହେଉଛି ଯଶ କୀର୍ତ୍ତି। ଜୀବନରେ ପଇସା ରଖିଲେ ଲାଭ କ'ଣ? ଦଧିଚି ଋଷି କହିଲେ, ହେ ଦେବତାମାନେ, ଦେହକୁ ପାଇ ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଧନ ଜୀବନ ଧିକ ତାର, ନିର୍ମଳ ଯଶ ନାହିଁ ଯାର।
ବୋଲ ଆନନ୍ଦେ ହରି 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 କରିବେ ଭବୁ ପାରି, ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା।
ବୋଲ ଭକ୍ତବତ୍ସଳ ଭଗବାନ କି। ଆଜି ଦଧିଚି ଋଷି ଆଜି ଶରୀର ତ୍ୟାଗ କରିଛନ୍ତି। କିଭଳି? ପରମ ବ୍ରହ୍ମେ ନିବେଶିଲେ, ସଂଯମେ ଶରୀର ଛାଡ଼ିଲେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭଗବାନଙ୍କୁ ସ୍ମରଣ କରି ଯୋଗାଗ୍ନିରେ ବସି ସଂଯମତାର ସହିତ ଆଜି ଶରୀର ତ୍ୟାଗ କରିଛି। ସେଇ ଅସ୍ଥି ଆସିକିରି ବଜ୍ର ତିଆରି ହେଲା ଏବଂ ବଜ୍ର ତିଆରି ହେଲା ପରେ ବୃତ୍ରାସୁର ସାଙ୍ଗରେ ଯୁଦ୍ଧ ଚାଲିଛି। ବୃତ୍ରାସୁର ସାଙ୍ଗରେ ଯେତେବେଳେ ଯୁଦ୍ଧ ଚାଲିଛି, ତଥାପି ପ୍ରଳୟଙ୍କର ଯୁଦ୍ଧ କରୁଛନ୍ତି ବୃତ୍ରାସୁର। ଦେଖିଦେଲେ, ଜାଣିଦେଲେ, ଇଏ ଇନ୍ଦ୍ର ଯୋଉ ବଜ୍ର ଧରିଛନ୍ତି ଦଧିଚି ଋଷିଙ୍କର, ଜଣେ ଋଷି ମହାତ୍ମାଙ୍କର। ଏବଂ ପୁଣି ଦେଖିଲେ ଅପର ପାର୍ଶ୍ୱରେ ଭଗବାନ ମଧ୍ୟ ବିଦ୍ୟମାନ। ଆରେ ପ୍ରଭୁ ଯାହା ପଟେ ଅଛନ୍ତି ମୁଁ ପାରିବି, ବୃତ୍ରାସୁର ଭାବିଲେ। ଗୀତାର ଶେଷ ଶ୍ଲୋକ କ'ଣ କୁହାଯାଇଛି? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିରେ ମତିରେ ମମ। ଗୀତାରେ ଭଗବାନ କହିଥିଲେ, ଗୀତାରେ ଶେଷ ଶ୍ଲୋକରେ କୁହାଯାଇଛି, ଯେଉଁଠି ସ୍ୱୟଂ ଭଗବାନ କୃଷ୍ଣ ସେଠି ସମ୍ପୂର୍ଣ୍ଣ ବିଜୟ। ବୃତ୍ରାସୁର କହିଲେ, ପ୍ରଭୁ ଯାହାକୁ ସମର୍ଥନ କରିଛନ୍ତି ଏବଂ ଜଣେ ସାଧୁଙ୍କର ଅସ୍ଥି ଆସିଛି, ମୋର ତ ମୃତ୍ୟୁ ସୁନିଶ୍ଚିତ। ହେଲେ ଶେଷ ସମୟରେ ଜାଣିଲେ ମୋର ଏ ଯୁଦ୍ଧରେ ମୃତ୍ୟୁ।
ଭଗବାନଙ୍କୁ ପ୍ରାର୍ଥନା କଲେ ବୃତ୍ରାସୁର। ଆଜ୍ଞା, ଇଏ ସ୍ତୁତିଟି ଏତେ ସୁନ୍ଦର ଯେ ଭଗବାନ କେମିତି ସମର୍ପିତ ହେଇଗଲେ। ଅନ୍ତିମ ସମୟରେ ଯୁଦ୍ଧ କ୍ଷେତ୍ରରେ ବୃତ୍ରାସୁର କହିଲେ, ଠାକୁରେ, ଶେଷ ସମୟରେ ଯିଏ ଯାହା ଚାହେଁ ଆପଣ ଦିଅନ୍ତି, ଅନ୍ତିମ ସମୟରେ ଯିଏ ଯାହା ଭାବେ ଆପଣ ତା ଇଚ୍ଛାକୁ ପୂରଣ କରନ୍ତି। ପ୍ରଭୁ, ମୋତେ ଏତିକି ମାତ୍ର ଆଶୀର୍ବାଦ କରନ୍ତୁ, ମୁଁ ଏଇ ଯୁଦ୍ଧ କ୍ଷେତ୍ରରେ ହେ ଭଗବାନ, ହେ ନାରାୟଣ, ମୁଁ ଏତିକି ମାଗୁଛି। କ'ଣ ସୁନ୍ଦର, ଏତେ ସୁନ୍ଦର ବର କେହି ମାଗି ନାହାନ୍ତି, ଗୋଟେ ଅସୁର ଆଜି ମାଗୁଛି, ବୃତ୍ରାସୁର। ଆହା, ଅହଂ ହରେ ତବ ପାଦେ କମୂଳଂ ଦାସାନୁଦାସ ଭବିତାସ୍ମି ମନଃ ସ୍ମରେତା ସୁପତେ ଗୁଣତେ ଗୁଣିତ ବାକରମ କରୋତୁ କାୟ।
ହରେ ମୁରାରେ ମଧୁକୈଟଭାରେ।
ବୃତ୍ରାସୁର ଆଜି କାନ୍ଦି କାନ୍ଦି ଭଗବାନଙ୍କୁ ସ୍ତୁତି କରୁଛି।
ମୁକୁନ୍ଦ ଯଜ୍ଞେଶ ନାରାୟଣ।
କିଭଳି ଭାବ ଭକ୍ତି ଆସିଛି ଯୁଦ୍ଧ କ୍ଷେତ୍ରରେ।
ନିରାଶ୍ରୟ ମା ଜଗଦୀଶ ରକ୍ଷା।
କହିଲେ, ଠାକୁରେ, ମୋତେ ବାରମ୍ବାର ଜନ୍ମ ଦିଅ, ମୁଁ ମୁକ୍ତି ଚାହୁଁନି। ସମସ୍ତେ ମୁକ୍ତି ଚାହାନ୍ତି ଠାକୁରେ, ମୁଁ ଏତିକି ମାତ୍ର ମାଗୁଛି। ହରେ ତବ ପାଦେ କମୂଲଂ ଦାସାନୁଦାସୋ ଭବିତାସ୍ମି ଭୂୟ ମନଃ ସ୍ମରେତା ସୁପତେ ଗୁଣସ୍ତେ ଗୁଣିତ ବାକରମ କରୋତୁ କାୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
କଣ ମାଗିଲେ ବୃତ୍ରାସୁର? ଅହଂ ହରେ ତବ ପାଦୈକ ମୂଲಂ, ଆପଣଙ୍କ ପାଦ ତଳେ ମୁଁ ଏତିକି ମାଗୁଛି, ଦାସାନୁ ଦାସ ଭବିତସ୍ମି ଭୂୟ। ଭୂୟ ଅର୍ଥ ମତେ ବାରମ୍ବାର ମତେ ଜନ୍ମ ଦିଅ, ଜନ୍ମ ଦିଅ ଯେ ଆପଣଙ୍କ ଦାସତ୍ୱ ଭାବରେ ରଖ। ଅହଂ ହରେ ତବ ପାଦୈକ ମୂଳಂ ଦାସାନୁ ଦାସୋ ଭବିତାସ୍ମି ଭୂୟ ମନଃ ସ୍ମରେତା ସୁପତେ ଗୁଣାସ୍ତେ। କହିଲେ, ଠାକୁରେ, ଆପଣ ମୋତେ ଜନ୍ମ ଦେବେ ଦାସତ୍ୱ କରିକିରି, ମନଃ ସ୍ମରେତା ସୁପତେ ଗୁଣାସ୍ତେ, ଏ ମନ ଆପଣଙ୍କ ଚରଣାରବିନ୍ଦରେ ଲାଗିକିରି ରହିଯାଇଥାଉ। ଆହା, କିଭଳି ବର ମାଗିଲେ! ମନ ସ୍ମରେତା ସୁପତେ ଗୁଣାସ୍ତେ ଗୁଣିତ ବା କର୍ମ କରତୁ କାୟ। ମନଟା ଆପଣଙ୍କ ଚରଣାରବିନ୍ଦରେ ରହୁ, ମୁହଁଟା ଆପଣଙ୍କ ଲୀଳା ଗାନ କରୁ, ଏ ଶରୀରଟା ଆପଣଙ୍କ ସେବାରେ ଲାଗୁ। ଠାକୁରେ, ପୁଣି ମାଗୁଛି ଆଉ ଗୋଟେ ବର। କ'ଣ? ନନାକ ପୃଷ୍ଠ ନ ଚ ପାରମେଷ୍ଠ ନ ସାର୍ବଭୌମା ନ ରସାଧିପତି ନ ଯୋଗ ସିଦ୍ଧି ଅପୁନର୍ଭବಂ ବା ସମାଜ ସତ ବିରହସ୍ୟ କାଙ୍କ୍ଷେ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ।
ଆଜି ଯୁଦ୍ଧ କ୍ଷେତ୍ରରେ ବୃତ୍ରାସୁର କାନ୍ଦି କାନ୍ଦି ଭଗବାନ ପାଖରେ ସମର୍ପିତ ହେଇକିରି ମାଗୁଛି, ଠାକୁରେ, ମତେ ପୁନର୍ବାର ଜନ୍ମ ଦେବେ, ଦାସତ୍ୱ କରିକିରି ଜନ୍ମ ଦେବେ। ନନାକ ପୃଷ୍ଠଂ, ନାକ ଅର୍ଥ କ'ଣ ଜାଣିଛନ୍ତି? ଅମର କୋଷରେ ରହିଛି। ନାକ ଅର୍ଥ ସ୍ୱର୍ଗ, ଏ ନାକ ନୁହଁ। ନନାକ ସ୍ୱର ବ୍ୟୟଂ ସ୍ୱର୍ଗ ନାକ ତ୍ରିଦିବ ତ୍ରିଦଶାଳୟା, ଏ ହେଉଛି ସ୍ୱର୍ଗର ନାଁ, ଅମର କୋଷରେ ରହିଛି। ନନାକ ପୃଷ୍ଠଂ ନଚ ପାରମେଷ୍ଠଂ, ମୋତେ ସ୍ୱର୍ଗର ସୁଖ ଠାକୁରେ ଦରକାର ନାହିଁ, ପୁଣି ଯଦି ଜନ୍ମ ଦେବେ। ନଚ ପାରମେଷ୍ଠ୍ୟଂ ନ ସାର୍ବଭୌମଂ, ଏ ସାର୍ବଭୌମ ପୃଥିବୀର ସମ୍ରାଟ ହେବାକୁ ଚାହୁଁନି। ନ ସାର୍ବଭୌମଂ ନ ରସାଧିପତ୍ୟଂ ନ ଯୋଗ ସିଦ୍ଧି। ଗୋଟେ ସାଧାରଣ ହେଇକି ଗୋଟେ ବଡ଼ ସାଧକ, ଗୋଟେ ସାଧୁ ମହାତ୍ମା, ଗୋଟେ ବଡ଼ ମହାତ୍ମା ହେବି, ତା ବି ଚାହୁଁନି ଠାକୁରେ। କେତେ ସୁନ୍ଦର ବର। ନନାକ ପୃଷ୍ଠଂ ନ ଚ ପାରମେଷ୍ଠ୍ୟଂ ନ ସାର୍ବଭୌମଂ ନ ରସାଧିପତ୍ୟଂ ନ ଯୋଗ ସିଦ୍ଧି ଅପୁନର୍ଭବ। ସମସ୍ତେ ଚାହାନ୍ତି ମୁକ୍ତି, କିନ୍ତୁ ମୁଁ ସେଇଟା ବି ଚାହୁଁନି ଠାକୁରେ। ସମଯସ୍ୱତଂ ବିରହସ୍ୟ କାଙ୍କେ, ମୋତେ ଜନ୍ମ ଦେବେ ଯେ ଗୋଟେ ବିରହ ଦଶାରେ ଜନ୍ମ ଦେବେ, ଯେମିତି ଆପଣଙ୍କ ପାଇଁ ମୁଁ ଖାଲି ଛଟପଟ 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 ହଉଥିବି। କେମିତି ଛଟପଟ? ତା ପର ଶ୍ଲୋକରେ ପୁନର୍ବାର ପୁତ୍ର ସାର ଆହୁରି ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ, ଆହା କେମିତି ଛଟପଟ ହେବି। ଅଜାତ ପକ୍ଷା ଇବ ମାତରଂ ଖଗା ସ୍ତନ୍ୟାଂ ଯଥାବଶ୍ଚ ତରାକ୍ଷୁଦାର୍ଥ ପ୍ରିୟା ପ୍ରିୟୈବ ତୃଷିତଂ ବିଷର୍ଣ୍ଣା ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାಂ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ।
କହିଲେ ଠାକୁରେ ମତେ ଜନ୍ମ ଦେବେ, ଗୋଟେ ଦାସ କରିକିରି ଜନ୍ମ ହେବେ, କିନ୍ତୁ ଆପଣଙ୍କ ବିରହ ଦଶା ଲାଗୁଥିବ। କେମିତି ବିରହ ଦଶା? ଅଜାତ ପକ୍ଷା ଇବ ମାତରଂ ଖଗା। ସୁନ୍ଦର ଉଦାହରଣ ଦେଲେ। କହିଲେ ଗୋଟେ ପକ୍ଷୀଟା କ'ଣ କରିଛି, ଛୋଟ ଛୁଆଟାକୁ ଅଣ୍ଡା ଦେଇକି ତାକୁ ଫୁଟେଇ ଦେଇଛି, ହେଲେ ସେ ଉଡ଼ି ପାରୁନି, ଛଟପଟ ଛଟପଟ ହେଉଛି, ତାକୁ କୋରଡ଼ରେ ଛାଡ଼ି ଦେଇଛି। ମା ତାର ଯାଇଛି କିଛି ଖାଦ୍ୟ ସଂଗ୍ରହ କରିକିରି ଆଣିବ, କିନ୍ତୁ ଛୋଟ ପକ୍ଷୀଟା ଛଟପଟ ଛଟପଟ ହେଉଛି, ମୋ ମା କେତେବେଳେ ଆସିବ, କେତେବେଳେ ଆସିବ, କେତେବେଳେ ଆସିବ, ମୋ ପାଇଁ ଖାଦ୍ୟ ଆଣିବ, ମୁଁ ଖାଇବି। ଯେମିତି ଛୋଟ ପକ୍ଷୀଟି ତା ମାକୁ ଅପେକ୍ଷା କରିଛି, ଅଜାତ ପକ୍ଷା ଇବ ମାତର ଖଗା ସ୍ତନ୍ୟଂ ଯଥା ବଶ୍ଚ ତରାକୁ ଦାତା। ବାଛୁରୀଟି ଘରେ ରହିଛି, ଗାଈଟି ଗୋଠକୁ ଯାଇଛି, ବାଛୁରୀ ଅପେକ୍ଷା କରିଛି ମୋ ମା କେତେବେଳେ ଆସିଲେ ମୁଁ କ୍ଷୀର ଖାଇବି। ପ୍ରିୟା ପ୍ରିୟୈବ ବୃଷିତଂ ବିଷର୍ଣ୍ଣା, ନୂତନ କରି ବିବାହ କରିଛି, ସ୍ୱାମୀ ତାର ବିଦେଶ ପଳେଇଲା, ସ୍ତ୍ରୀ ଅପେକ୍ଷା କରିଛି କୋଉଦିନ ମୋ ସ୍ୱାମୀ ଆସିଲେ ମୁଁ ଟିକେ ସୁଖ ପାଇବି, ଶାରୀରିକ ସୁଖ ପାଇବି। ଠାକୁରେ ଛୋଟ ପକ୍ଷୀ ଯେମିତି ତାର ମାର ଆଗମନକୁ ଅପେକ୍ଷା କରିଛି, ଛୋଟ ବାଛୁରୀ ଯେମିତି ଘରେ ରହିକିରି ତାର ଗୋଠରେ ଥିବା ମାର ଆସନ୍ତା ଆଗମନକୁ ଅପେକ୍ଷା କରିଛି, ନୂତନ ହେଇକିରି ବିବାହ କରିଥିଲା, ସ୍ୱାମୀ ପଳେଇଛି, ତା ସ୍ତ୍ରୀ ଯେମିତି ତା ସ୍ୱାମୀର ଆଗମନକୁ ଅପେକ୍ଷା କରିଛି, ଯେମିତି ଛଟପଟ ହେଉଛି, ଏ ପକ୍ଷୀ ଯେମିତି ଛଟପଟ ହେଉଛି ତାର ମା ଆଗମନକୁ, ବାଛୁରୀ ଯେମିତି ଛଟପଟ ହେଉଛି ତା ଆଗମନକୁ, ସ୍ତ୍ରୀ ଯେମିତି ଛଟପଟ ହେଉଛି ତା ସ୍ୱାମୀକୁ, ମୋତେ ସେଇଭଳି ଜନ୍ମ ଦିଅ, ମୁଁ ଆପଣଙ୍କ ବିରୋଧରେ ଖାଲି ଛଟପଟ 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 ହେଉଥିବି। ବୋଲ ଭକ୍ତ ବତ୍ସଳ ଭଗବାନ। ବଡ଼ ବିଚିତ୍ର ବର ମାଗିଲେ। ସମସ୍ତେ ଭଗବାନଙ୍କୁ ଦେଖିବା ପାଇଁ ବର ମାଗନ୍ତି। କହିଲେ ପ୍ରଭୁ ମୋତେ ଏମିତି, ମୋତେ ଖାଲି ଆପଣଙ୍କ ବୀରରେ ଛଟପଟ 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 ହଉନି, ଆଉ ସେଇ ଯେଉଁ ଛଟପଟରେ ବ୍ୟାକୁଳରେ ଆପଣଙ୍କୁ ଡାକିବି, ତାର ଯେଉଁ ଆନନ୍ଦ, ଆହା। ହେ ପ୍ରଭୁ ତୁମ୍ଭ ପାଦ ପଦ୍ମେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋକ୍ଷ ଯେ ସିଦ୍ଧି ଅବା ମୋକ୍ଷ, ଯୋଗ ଯେ ସିଦ୍ଧି ଅବା ମୋକ୍ଷ, ପୁନର୍ବାର ଆପଣଙ୍କ ନାମ କୀର୍ତ୍ତନ ସଦା ସର୍ବଦା କରୁଥିବି, ହୃଦୟରେ ଆପଣଙ୍କ ପାଦପଦ୍ମକୁ ଧାରଣ କରିଥିବି, ଆପଣଙ୍କ ଦାସତ୍ୱ ହୋଇଥିବି, ଆପଣଙ୍କ ସେବାରେ ଲାଗିଯାଇଥିବି। କୀର୍ତ୍ତନ କର୍ମ ଯେ ତୁମର, କରୁ ମୋ ବଦନ ଶରୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦାରାତନୟ ଗୃହେ ମୋର, ମୋ ମନ ତିଳେ ନ କର।
ବୋଲ ଆନନ୍ଦେ ହରେ ହରେ, ହରି କରିବେ ଭବ ପାରେ।
ପୁତ୍ରାସୁର ଆଜି ସୁନ୍ଦର ବର ମାଗିତେ ପ୍ରଭୁ ଦେବେ ଯେ, କିନ୍ତୁ ଏ ସ୍ତ୍ରୀ ପରିବାର ଭିତରେ ମୋ ମନ ଯେମିତି ନ ରହିବ।